କୁହନ୍ତୁ ମାମା, କ'ଣ ପାଇଁ ଡାକିଲେ?
ସେ ମୂର୍ତ୍ତି କୋଉଠି ଅଛି? ମତେ ଏବେ ଆଣିକି ସେ ମୂର୍ତ୍ତି ଦେ। ମୁଁ ଏବେ ଯାଇକି ସେ ମୂର୍ତ୍ତିଙ୍କୁ ବିସର୍ଜନ କରିଦେଇକି ଆସିବି। ତୁ ଆନନ୍ଦଙ୍କ ପାଖରେ ଥା।
ପ୍ଲିଜ୍ ମାମା, ଆପଣ ସେଭଳି କରନ୍ତୁନି। ଆପଣଙ୍କର ଯଦି ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ ତାହେଲେ ଠିକ୍ ଅଛି, ସେଥିପାଇଁ ଆମେ ଆପଣଙ୍କୁ କେବେ ବାଧ୍ୟ କରିବୁନି। କିନ୍ତୁ ମାମା, କୁଳ ଦେବତାଙ୍କୁ ମୁଁ ମୋ ରୁମ୍ରେ ରଖି ପୂଜା କରିବି, ସେଥିପାଇଁ ତ ଆପଣ ମନା କରନ୍ତୁନି।
କିନ୍ତୁ ପଲ୍ଲବୀ,
ମୁଁ ଆପଣଙ୍କୁ କଥା ଦେଉଛି ମାମା, ମୁଁ ସେ ମୂର୍ତ୍ତିକୁ ସର୍ଭେଣ୍ଟ ରୁମ୍ରୁ ବାହାରକୁ କେବେ ବି ଆଣିବିନି। ଆଉ ସେ ମୂର୍ତ୍ତିକୁ ଆପଣଙ୍କ ନଜର ସାମ୍ନାରୁ ସବୁବେଳେ ଦୂରେଇ ରଖିବି। ଆପଣଙ୍କର ସିନା ଭଗବାନଙ୍କ ଉପରୁ ସବୁ ଭରସା ତୁଟି ଯାଇଛି, କିନ୍ତୁ ମୋର ଅଛି। ମୋତେ ବାବାଙ୍କ ପାଇଁ ଆଉ ଆଦର୍ଶଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ପଡ଼ିବ। ଆପଣ ଦେଖନ୍ତୁ ନା, ଘରକୁ କୁଳ ଦେବତାଙ୍କର ମୂର୍ତ୍ତି ଆସୁ ଆସୁ ବାବା ଆଉ ଆଦର୍ଶଙ୍କ ମୁଣ୍ଡରୁ ବ୍ୟାଣ୍ଡେଜ୍ ଖୋଲିଗଲା, ଆଉ ସେମାନେ ଏବେ ନର୍ମାଲ ଅଛନ୍ତି ବୋଲି ଡକ୍ଟର କହିଲେ। ମାମା ପ୍ଲିଜ୍, ସେ ମୂର୍ତ୍ତିକୁ ମୋ ପାଖରେ ରଖି ମୋତେ ପୂଜା କରିବାକୁ ଦିଅନ୍ତୁ ନା, ପ୍ଲିଜ୍ ମାମା।
ପଲ୍ଲବୀ।
ମାନିଯାଅ ମାୟା, ପ୍ରତ୍ୟେକ ମଣିଷର ଶ୍ରଦ୍ଧା, ବିଶ୍ୱାସ ଆଉ ଭାବନା ଥାଏ। ତୁମର ସିନା ବିଶ୍ୱାସ ନାହିଁ, ତା ବୋଲି ତୁମେ ଅନ୍ୟମାନଙ୍କର ଶ୍ରଦ୍ଧା, ବିଶ୍ୱାସ ଆଉ ଭାବନାକୁ ଆଘାତ କାହିଁକି ପହଞ୍ଚେଇବ? ଏମିତିରେ ବି ତୁମେ ଆରମ୍ଭରୁ ତୁମ ଜିଦ୍ ପାଇଁ ଅନେକ କ୍ଷତି ସହିସାରିଲଣି, ଆଉ ପ୍ରତ୍ୟେକ ଥର ତୁମ ଜିଦ୍ ଭୁଲ ପ୍ରମାଣିତ ହେଉଛି, ଏକଥା ତୁମେ ଅନୁଭବ କରିସାରିଲଣି। ତେଣୁ ତୁମେ ପ୍ଲିଜ୍ ଆଉ ଜିଦ୍ ଧରନି। ଦେଖ, ତମକୁ ଆଉ ତୁମ ଭାବନାକୁ କିଏ ବଦଳେଇବା ପାଇଁ ତ କହୁନାହାନ୍ତି। ତମକୁ ଯେମିତି ଠିକ୍ ଲାଗୁଛି ତୁମେ ସେଇ ବାଟରେ ଚାଲ, ଆଉ ତା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ବି ତାଙ୍କର ଇଚ୍ଛାରେ, ତାଙ୍କ ସ୍ୱାଧୀନତାରେ ଚାଲିବା ପାଇଁ ଦିଅ।
ଆନନ୍ଦ,
ବାବା।
ଆନନ୍ଦ, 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 କଣ ହେଲା ତମର? ଆନନ୍ଦ, ଆନନ୍ଦ, କଣ ହେଲା ତମର? ଆନନ୍ଦ, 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 କଣ ହେଲା ତମର? ଆନନ୍ଦ, ଠିକ ଅଛି ଆନନ୍ଦ, ମୁଁ ଆଉ ଜମା ଜିଦ୍ କରିବିନି। ତମେ ଜମା ବ୍ୟସ୍ତ ହୁଅନି, ନିଜକୁ ସମ୍ଭାଳ ଆନନ୍ଦ।
ମାମା, ବାବାଙ୍କୁ ପାଣି।
ଆରେ ପାଣି, ପାଣି ପିଅ। ଠିକ ଅଛି, ତୁ ସେ ମୂର୍ତ୍ତି ରଖିକି ପୂଜା କର। ହେଲେ ଗୋଟେ କଥା ମନେ ରଖ ପଲ୍ଲବୀ, ସେ ମୂର୍ତ୍ତି ଯେମିତି ସେ ଘର ଭିତରୁ ବାହାରକୁ ନ ଆସେ। ଆଉ ଏକଥା ବି ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ସେ ମୂର୍ତ୍ତି ସେ ରୁମ୍ରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ସେ ରୁମ୍ରେ ମୋ ପାଦ କେବେ ବି ପଡ଼ିବନି।
ହଁ, ସୁଇଟି, ମୁଁ ଏବେ ପୁରାପୁରି ଫ୍ରି ହେଇଗଲିଣି। ବାସ୍ ଅଧଘଣ୍ଟା ଭିତରେ ମୁଁ ତୋ ପାଖେ ପହଞ୍ଚି ଯାଉଛି। କେତେ ଦିନ ହେଲା ତୋ ସହିତ ଦେଖା ହେଇନି ନା, ଦେଖା ହେଇକି ତତେ ମୁଁ ସବୁ କଥା କହୁଛି, ଠିକ୍ ଅଛି? ଆଦର୍ଶ, ମୁଁ ଭାବୁଛି ତମେ ଏକଦମ ଠିକ୍ ଅଛ, ରାଇଟ୍? ତମର ଆଉ କୌଣସି ଜିନିଷ ଦରକାର ନାହିଁ ତ?
ତମ ପାଖରୁ ମୋର କିଛି ବି ଦରକାର ନାହିଁ।
ତ ଠିକ୍ ଅଛି, ତମେ ରେଷ୍ଟ ନିଅ, ମୁଁ ଆସୁଛି।
ତୁ ଏଠୁ ଚାଲିଗଲେ ମୋ ନାତିଆ କଥା କିଏ ବୁଝିବ?
ମୁଁ ଆଦର୍ଶଙ୍କ ସବୁ କଥା ବୁଝି ସାରିଛି ଦାଦିମା। ଡକ୍ଟରଙ୍କ ପ୍ରେସକ୍ରିପସନ୍ ଅନୁସାରେ ମୁଁ ତାଙ୍କୁ ଖାଇବାକୁ ଦେଇ ମେଡ଼ିସିନ ବି ଦେଇସାରିଛି। ଏବେ ମୁଁ ଆସୁଛି ଦାଦିମା।